ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟା ମହାଦେବ କୁମାରକେ। ଇ ଚ୍ୟାନେଲ୍ରେ ସବୁବେଲେ ଦେଖବାର୍କେ ପାଇବେ ଯେନ୍ଟାକି ସାଧାରଣ ଜ୍ଞାନ ବା ଜିକେ କ୍ୱେଶ୍ଚନ୍ର ପ୍ରଶ୍ନ ଆର୍ ଉତ୍ତରର ଭିଡ଼ିଓ ମାନେ। ପହଲା ଜାନ୍ମା ଯେନ୍ଟାକି ଓଡ଼ିଶାର ସର୍ବାଧିକ ଉତ୍ପାଦନକାରୀ ଫସଲ କେଉଁଟା? ପହଲା ହେଉଛି ଧାନ, ତାର ଆନ୍ସର୍। 2 ନମ୍ବର ହେଲା ଯେନ୍ଟା 1991 ପୂର୍ବରୁ ଓଡ଼ିଶାର କେତେ ଜିଲ୍ଲା ଥିଲା? ଆନ୍ସର୍ ହେଉଛି 13ଟା ଜିଲ୍ଲା ଥିଲା। ତେହେରୁ ଜାନ୍ମା ଯେନ୍ଟାକି ଓଡ଼ିଶାର ସବୁଠାରୁ ଜନବହୁଳ ସହର କେଉଁଟା? ଆନ୍ସର୍ ହେଉଛି ଭୁବନେଶ୍ୱର। ତେହେରୁ ଜାନ୍ମା ଯେନ୍ଟାକି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର କ'ଣ ପାଇଁ ଜଣାଶୁଣା? ଆନ୍ସର୍ ହେଉଛି ଚୁନା ପଥର ପାଇଁ ଜଣାଶୁଣା। ତେହେରୁ ଜାନ୍ମା ଯେନ୍ଟାକି ଓଡ଼ିଶାର କେଉଁ ଭାଗରେ ବଲାଙ୍ଗୀର? ପଶ୍ଚିମ ଭାଗରେ ବଲାଙ୍ଗୀର ଆନ୍ସର୍ଟା ହେଉଛି। ତେହେରୁ ଜାନ୍ମା ଯେନ୍ଟାକି କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଉଛି ପୁରୀ ବା ଓଡ଼ିଶାରେ ଅବସ୍ଥିତ। ତେହେରୁ ଜାନ୍ମା ଯେନ୍ଟାକି ଓଡ଼ିଶାର ଜାତୀୟ ଉଦ୍ୟାନ କ'ଣ? ଆନ୍ସର୍ ହେଉଛି ଶିମିଳିପାଳ ଜାତୀୟ ଉଦ୍ୟାନ। 2 ନମ୍ବର ହେଲା ଭିତରକନିକା ଜାତୀୟ ଉଦ୍ୟାନ। ତେହେରୁ ଜାନ୍ମା ଯେନ୍ଟାକି ଭୁବନେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ହେଉଛି ମହାନଦୀ କୂଳରେ ଅବସ୍ଥିତ। ତେହେରୁ ଜାନ୍ମା ଯେନ୍ଟାକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲା? ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ତେହେରୁ ଜାନ୍ମା ଯେନ୍ଟାକି ଭାରତର ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତୀୟ ପିତା। ଏନ୍ତା ସାଧାରଣ ଜ୍ଞାନ ବା ଜିକେ ଭିଡ଼ିଓ ଦେଖବାର୍କେ ବି ଚାହୁଁଛନ୍ ଯଦି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଥାଉନ୍।